ବୌଦ୍ଧ ପୋଲିସ ଦ୍ୱାରା ଧରାପଡ଼ିଲେ 8 ଜଣ ଅପରାଧୀ। ସେମାନଙ୍କଠାରୁ ମାଉଜର ଓ କାତି ଜବତ କରି ଘଟଣାର ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ତଦନ୍ତ ପରେ ପରେ ଅନେକ ଗୁମର ଧୀରେ ଧୀରେ ଖୋଲିବାକୁ ଲାଗିଛି। ତେବେ ରାଜଧାନୀରୁ ବଲାଙ୍ଗୀର ଯାଇଥିବା ଏ ସଶସ୍ତ୍ର ଅପରାଧୀଙ୍କ କାହାଣୀ କ'ଣ ଥିଲା, ଆସନ୍ତୁ ଦେଖିବା।
ଇନୋଭାରେ କୁଆଡ଼େ ଯାଉଥିଲେ ଅପରାଧୀ। 8 ଅପରାଧୀ ଧରାପଡ଼ିବା ପରେ ପୋଲିସ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅପରାଧୀ ନୟାଗଡ଼ ଜିଲ୍ଲାର ଜଙ୍କିଆ, ଓଡ଼ଗାଁ, ରଣପୁର, ଚାନ୍ଦପୁର, ଫତେପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ଏ ଗ୍ୟାଙ୍ଗର ଆହୁରି ଅନେକ ଅପରାଧୀଙ୍କୁ ଖୋଜୁଛି ପୋଲିସ। ବଲାଙ୍ଗୀରରେ ବାହାଘରରେ ଯୋଗଦେବାର ଆଳ ଦେଖାଇ ଗତ 12 ତାରିଖରେ ଏକ କାର୍ ବୁକ୍ କରିଥିଲେ। ରାତି ତମାମ ବୁଲିଥିଲା କାର୍। ଏହା ଦେଖି ଡ୍ରାଇଭରର ସନ୍ଦେହ ଆରମ୍ଭ ହେଲା। କାର୍ରେ ଥିବା ଜଣେ ବ୍ୟକ୍ତି ଏକ ମାଉଜର ରଖିଥିବା ଡ୍ରାଇଭର ଦେଖିଥିଲେ। ଡ୍ରାଇଭର ଗାଡ଼ି ମାଲିକଙ୍କୁ ମେସେଜ ଦେବା ପରେ ମାଲିକ ପୋଲିସକୁ ଖବର ଦେଇଥିଲେ। ଗାଡ଼ିକୁ ଟ୍ରାକ୍ କରି ବୌଦ୍ଧ ଜିଲ୍ଲା ଚାରିଛକ ନିକଟ ଫରେଷ୍ଟ ଚେକ୍ ଗେଟ୍ ପାଖରେ ଗାଡ଼ିକୁ ଧରିଥିଲା ପୋଲିସ। ଗାଡ଼ିରେ ଥିବା ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ମାଉଜର, ଦୁଇଟି କାତି ଓ ଦୁଇଟି ଟର୍ଚ୍ଚ ଲାଇଟ୍ ସହ ଦୁଇଟି କଳା ମାସ୍କ ଜବତ କରିଛି ପୋଲିସ।
ସେ ଗାଡ଼ି ଭିତରୁ ଆମେ 8 ଜଣ ଲୋକଙ୍କୁ ପାଇଲୁ ଏବଂ ତାଙ୍କ ପାଖରୁ ଦୁଇଟି ଭୁଜାଲି, ଗୋଟେ ପିସ୍ତଲ ଏବଂ କିଛି ମୁଖା ମଧ୍ୟ ଆମେ ରିକଭର କରିଛୁ। ସେମାନଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରାଯାଉଛି। ବର୍ତ୍ତମାନ ସୁଦ୍ଧା ସେମାନେ ଜଣାପଡ଼ୁଛି ସେମାନେ ସବୁ ନୟାଗଡ଼ ଅଞ୍ଚଳର।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, କେବଳ ଏହି 8 ଜଣ ନୁହେଁ, ବରଂ ଏହି ଗ୍ୟାଙ୍ଗର ଆହୁରି ଅନେକ ଅପରାଧୀ ଅନ୍ୟ ଏକ ପିକଅପ୍ ଭ୍ୟାନ୍ରେ ବୌଦ୍ଧ ଓ ନିକଟବର୍ତ୍ତୀ ଅଞ୍ଚଳରେ ବୁଲୁଥିବା ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି। ସେମାନଙ୍କୁ ଟ୍ରେସ୍ କରିବା ପାଇଁ ବୌଦ୍ଧ ପୋଲିସ ପୁରା ଦମ୍ରେ ଲାଗିପଡ଼ିଛି। ସେପଟେ ଏନେଇ ପୁରୁଣା କଟକ ଥାନାରେ କେସ୍ ନମ୍ବର 150ରେ ଆଇପିସି ଧାରା 395, 402 ଲଗାଇ ଅଧିକ ଅନୁସନ୍ଧାନ ଜାରି ରଖିଛି ପୋଲିସ।
ଯାହାର with full of criminal background, ଡକାୟତ, ସେମାନେ ସବୁ ନୟାଗଡ଼ ଏରିଆର ବିଭିନ୍ନ ଜାଗାର। ସେମାନେ ବହୁତ ଗୁଡ଼ିଏ କେସ୍ରେ ଅଛନ୍ତି। ସେମାନଙ୍କ ନିଜେ କନଫେସ୍ କରିଛନ୍ତି ଓଡ଼ଗାଁ, ରଣପୁର, ଖୋର୍ଦ୍ଧା, ନୟାଗଡ଼, ଜଙ୍କିଆ, ଚାନ୍ଦପୁର, ଟାଙ୍ଗି ଇତ୍ୟାଦି ଥାନାରେ ଡକାୟତ କେସ୍ ଗୁଡ଼ିଏ କରିଛନ୍ତି। ତା ବାଦ ଆମେ ବି ଡାଟା ପାଇଲୁଣୁ ଜଣଙ୍କ ନାଁରେ 8ଟି କେସ୍ ଅଛି।
8 ଜଣ ଅପରାଧୀ ଧରାପଡ଼ିବା ପରେ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି ସତ, ହେଲେ ଅନ୍ୟ ଏକ ପିକଅପ୍ ଭ୍ୟାନ୍ରେ ଥିବା ଅପରାଧୀମାନେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।